ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆମେ ଆଜି ରେଡ଼ି ହେଇଯାଇଛୁ ପରୀର ୟୁନିଫର୍ମ, ତାର ସ୍କୁଲର ସପିଂ ଲାଗି କହୁନ୍ ତ। ଏଡ଼ା ବାହାର। ତ ଇତାକେ ନେଇ ଯା ନେଇ ଯା ବୋଲାକେ ବିଲକୁଲ ନାଇଁ ମାନଲା। ସେ ଘରେ ଯେନ୍ତା ଥିଲା ସେନ୍ତା ହିଁ ବାହାରି ପଡ଼ିଛେ। ଦେଖୁନ୍, ଯେନ୍ ଡ୍ରେସ୍ ପିନ୍ଧିଲା ଆଉ ତାକେ ଡ୍ରେସ୍ ବି ମୁଇଁ ଚେଞ୍ଜ ନାଇଁ କରିନ। ଆଉ ବାଦଲ ବାଦଲ କରୁଛେ, ତ ଭାବିଲୁ ଚାଲ ମାର୍କେଟିଂ ଟିକେ ଅଛି। ଆଉ ବରଗଡ଼ ମାର୍କେଟିଂ କରି ଗଲେ ନାଇଁ କାଁ, କାର୍ ନେଇକିରି ଗଲେ ନାଇଁ ପୁଷେ। କାଁ କରି ବୋଲେ 1 କିଲୋମିଟର ଆଗେ ଥୁଇବ ଆର୍ 1 କିଲୋମିଟର ଚାଲି ଚାଲି ଯିବ। ହେଥିଲାଗି ମୁଇଁ ମାର୍କେଟିଂ ବେଶୀ ଥିଲେ ନାଇଁ ସ୍କୁଟିରେ ଯିବାଟା ହିଁ ଭଲ ଲାଗେ ବୋଲସି। ତ ଭାବିଲି ସ୍କୁଟିରେ ଯିମୁ ଦୁଇ ଜଣ ଆଉ ପଲେଇ ଆସ୍ମୁ ଆନିକିନା ବୋଲିକିରି। ବାକି ସେ ପରି ନାଇଁ ମାନଲା। ତ ଫେର୍ ବି ଯାଉଁ, ବାହାରିଛୁ ଆମେ ସ୍କୁଟିରେ ଏଇଟା। ତ ପରୀର ବି କେତେଟା ସାମାନ ଆନବାର ଅଛି, ତାଙ୍କର ଟିଫିନ୍ ଟୁଫିନ୍ ଏନ୍ତା ସବୁ ଆନମି। ଯାହା ବି ଆନମି ସବୁ ଆପଣମାନଙ୍କୁ ଦେଖାମି। ଫେର୍ ଆସିଲେ ଘରକେ ସେନ ଯଦି ଭିଡ଼ିଓ କରି ନା ପାରିଲେ କହୁନ୍ ତ, ଫେର୍ ମୋର୍ ବି ବହୁତ ସାମାନ ଆନବାର ଅଛି। ତ ଚାଲୁନ୍ ଯିମା, କଣ୍ଟିନ୍ୟୁ କରିଥାନ୍ ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ତ ଚାଲୁନ୍, ତ ଆମେ ବାହାରିଲୁ ସ୍କୁଟିରେ। ଆଉ ଏନ୍ତା ପାଗେ ସ୍କୁଟିରେ ଯିବାର ହିଁ ମଜା ହିଁ ଅଲଗା ଏ, କାର୍ରେ ଯିବାର ଭଲ ନାଇଁ ଲାଗେ। ତ ଚାଲୁନ୍ ଯିମା। ଭିଡ଼ିଓଟା ତ କଣ୍ଟିନ୍ୟୁ କର୍ମା, ତାର ଆଗରୁ ଚାଲୁନ୍ ମୁଇଁ ଗୋଟେ କ୍ରିମ୍ଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଜି, ଯେନ୍ଟାକି ହଉଛେ ନ୍ୟୁଡ୍ର। ଆଉ ମୁଇଁ ଏଇଟା ହେଇଗଲାନ କମ୍ ସେ କମ୍ 15 ଦିନ ପାସ୍କେ ମୁଇଁ ରେଗୁଲାର ୟୁଜ୍ କରୁଛେ ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛେ, ବହୁତ ହି ବଢ଼ିଆ। ଦେଖୁନ୍, ଏଇଟା ହଉଛେ ନ୍ୟୁଡ୍ର କ୍ୟାରଟ୍ ସିଡ୍ ରିପେୟାର କ୍ରିମ୍। ଆପଣମାନଙ୍କର ଡ୍ୟାମେଜ୍ ଯଦି ହେଇଯାଇଛି ଆପଣମାନଙ୍କର ସ୍କିନ୍ ନେଇକେ, ଆରାମସେ ଏଇଟା ରିପେୟାର କରିଦେବା। କ୍ୟାରଟ୍ ବଢ଼ିଆ ଆମର ସ୍କିନ୍ ଲାଗି ଆଉ ବଡି ଲାଗି, ସବୁଥିର୍ ଲାଗି କ୍ୟାରଟ୍ର ବହୁତ ହି ବଢ଼ିଆ ରେଜଲ୍ଟ ଅଛି, ଆପଣମାନେ ଜାନିଥିବେ। ତ ଏଇଟା ହଉଛେ ନ୍ୟୁଡ୍ର। ମୁଇଁ ଟୋଟାଲ୍ସ ଆପଣମାନଙ୍କୁ ଦେଖେଇଦେମି, ସାଇଡ଼୍ରେ କ୍ରିମ୍ ଲଗେଇକିରି ବି ଦେଖେଇଦେମି। ଆଉ ଏଥିରେ ଅଛେ ଦେଖ, ଇ କ୍ରିମ୍ଟା ନେଇକେ ଆମର ପିଏଚ୍ କେ ବାଲାନ୍ସ କରସି, ରିଙ୍କଲ୍ସ ଝାରିଆ ଯେନ୍ ଆସୁଥିସି ନେକେ ତାହାକେ ଅଟକେଇକିରି ଆମର ସ୍କିନ୍ ଡ୍ୟାମେଜ୍ ହେବାରୁ ବଞ୍ଚାସି। ଏଥିରେ ନେଇକେ ଏ ବି ଆରୁ କେରୋଟିନ୍, କେରୋଟିନାଏଡ୍ ଆରୁ ଭିଟାମିନ୍ ଏ, ମାନେ ଭିଟାମିନ୍ ଏ ବି ଅଛେ, ଯେନ୍ଟାକି ଆମର ପୁରା ୟଙ୍ଗ ଆଉ ସୁସ୍ଥ, ମାନେ କି ସ୍ୱସ୍ଥ ଗୋଟେ ଚେହେରା, ଗୋଟେ ସ୍କିନ୍ ପାଇବାର୍ ଲାଗି ଆମକୁ ହେଲ୍ପ କରସି। ତ ଆମକୁ ସମସ୍ତଙ୍କୁ ଗୋଟେ ସୁସ୍ଥ, ମାନେ କି ପୁରା ହେଲ୍ଦି ସ୍କିନ୍ ଦରକାର ଥିସି, ସବୁବେଳେ ଗୋଟେ ଗ୍ଲୋଇଂ ଚେହେରା ଦରକାର ଥିସି। ସେଥିରେ ବହୁତ ହି ବଢ଼ିଆ ଆମର ସ୍କିନ୍କେ ଡ୍ୟାମେଜ୍ ହେବାରୁ ବଞ୍ଚାସି, ରିପେୟାର କରସି ଏଇ କ୍ରିମ୍ଟା। ତ ମୋତେ ବହୁତ ଭଲ ଲାଗଲା। ତ ଆପଣମାନେ ବି ଯଦି ଚାହୁଁଛନ୍, ମୁଇଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇ ଦଉଛେଁ, ଆପଣମାନେ ବି ଯାଇକରି ଅର୍ଡ଼ର କରୁନ୍। ଚାଲୁନ୍, ଏବେକା ତାର ପ୍ୟାକେଜିଂଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ନ୍ୟୁଡ୍ର ତାର ପ୍ୟାକେଜଟା ଦେଖୁନ୍। ମୋତେ ତାର ପ୍ୟାକେଜଟା ଆଉ ତାର ଡବାଟା ବହୁତ ହି ଭଲ ଲାଗଲା। ତାର ଡବାଟା ବହୁତ ଷ୍ଟ୍ରଙ୍ଗ ଅଛି। ଯେତେବେଳେ କ୍ରିମ୍ ସରିଯିବା ନେଇକା, ଏ ଡବାକେ ବି ଆରାମସେ ଆପଣମାନେ କିଛି ଜୁଏଲାରୀ ୟା ଫିର୍ କିଛି ଆପଣମାନଙ୍କର ମାନେ କି ମାଖଲା ଘସଲା ଜିନିଷ କହୁନ୍ ତ ରଖିପାରିବେ ଆରାମସେ। ତ ଏଥିରେ ଗୋଟେ ଦେଖୁନ୍ ଛୋଟିଆଟେ ବହି ଦେଇଛେ, ଯେନ୍ଥିରେ କି ଆପଣମାନଙ୍କୁ ପୁରା ଡିଟେଲ୍ସ ଲେଖିଦେଇଛେ, ଆପଣମାନଙ୍କ ଏଥିରେ କେନ୍ କେମିକାଲ ଅଛେ, କେନ୍ଟା ନାଇଁନ। ଆଉ ଏଥିରେ ବିଲକୁଲ ବି ହାର୍ମଫୁଲ୍ କେମିକାଲ କିଛି ବି ନାଇଁନ, ପୁରା ଫ୍ରି ଏ। ମୁଇଁ ନିଜେ ୟୁଜ୍ କରୁଛେ, ଯେନ୍ଟାକି କହିଲି କ୍ରିମ୍ ଦେଖୁନ୍ ପୁରା ସରି ଆସିଲାନ, ପୁରା ଫୁଲ୍ ଥିସି ଇତି କ୍ରିମ୍। ତ ଡବାଟା ଦେଖୁନ୍, ଡବାରେ ଏଇଟା ଗୋଟେ ଢକନ୍ ଆଗ ଫାର୍ଷ୍ଟ ଦେଇଛି, ତାପରେ ଏଇଟା ପୁରା ଫୁଲ୍ ଥିଲା। ତ ମାଖି ମାଖିକିରି ମୁଇଁ ଏତ୍କି ସାରିଦେଲିନ। ଫେର୍ ବି ଦେଖୁନ୍, ତାର ଟେକ୍ସଚରଟା ମୁଇଁ ଦେଖୁଛେ ଆଉ ତାର ମାନେ ଫ୍ଲେଭରଟା ଏତେ ବଢ଼ିଆ ଲାଗ୍ସି, ନାଇଁ ମାଖଲା ଲୋକ ମାଖିଦେବା। ଆଉ ଯେତେବେଳେ ମାଖି ସାରବେ ନେକେ ପୁରା ମୁହଁ ଏତେ ମାନେ ପୁରା ପାଲିସ୍ ଲାଗ୍ସି ଯେ ନାଇଁ କହୁନ। ତାର ପ୍ୟାକେଜିଂଟା ତ ଦେଖିଲେ ଆପଣମାନେ, ଆଉ ସେ ବହିରେ ନେକେ ପୁରା ଡିଟେଲ୍ସରେ ସବୁ ଲେଖା ହେଇଛେ, ଆପଣମାନେ କେନ୍ତା କରି ୟୁଜ୍ କରିବେ, କେତେ ଥର ୟୁଜ୍ କରିବେ, କାରଣ ସବୁ ଡିଟେଲ୍ସ ଲେଖା ହେଇଛେ। ତ ଯଦି ଆପଣମାନେ ଚାହୁଁଛନ୍, ମୁଇଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ। ତ ଆପଣମାନେ ଥରେ ଯାଇକିରି ଚେକ୍ କରିକି ଯାର ବି ଡ୍ୟାମେଜ୍ ହେଇଯାଇଛି ନାଇଁ ସ୍କିନ୍, ଥରେ ସିଓର ଟ୍ରାଏ କରିକିରି ଦେଖୁନ୍। ଏଟାକେ ଦିନକ ଦୁଇ ଟାଇମ୍ ଲଗାବାରେ, ମର୍ଣ୍ଣିଂରୁ ଆଉ ନାଇଟ୍ରେ, ଇଭିନିଂରେ ଆପଣମାନେ ଯେତେବେଳେ ବି ଲଗେଇ ପାରବେ। ଫାର୍ଷ୍ଟ ଆପଣମାନେ ଫେସ୍ଟାକେ ପୁରା କ୍ଲିନ୍ କରିଦେବେ ଆଉ ଯେନ୍ ଜାଗା ଆପଣମାନଙ୍କର ଡ୍ୟାମେଜ୍ ହେଇଛି ସେ ଜାଗାକେ ଭଲସେ ଲଗେଇକିରି ଜେଣ୍ଟାଲି ପୁରା ମସାଜ କରିକିରି ଲଗାବେ। ତ ଏଥିରେ ଅଛେ ଦେଖୁନ୍, vitamin A, C and E, aloe acid, keratin ଆଉ ଏଥିରେ ଆହୁରି ବଢ଼ିଆ ବଢ଼ିଆ ଜିନିଷ୍ ମାନେ ସବୁ ଅଛେ। ଡିଟେଲ୍ସ ପୁରା ଯେନ୍ ବହିଟେ ଦେଇଛେ ସେଥିରେ ସବୁ ଲେଖା ହେଇଛେ, ଆପଣମାନେ ପଢ଼ିକିରି ପୁରା ସବୁ ଜାନିପାରବେ। ଆପଣମାନଙ୍କର ଫେସ୍କେ ୟଙ୍ଗର ଆଉ ମାନେ କି ଗୋଟେ ସାଇନି ଟାଇପ୍ର ଗ୍ଲୋ ଦେବାର୍ ଲାଗି ଡେଲି ତାକେ ଲଗାଉନ୍। ଆପଣମାନେ ଏଭ୍ରିଡେ ସବୁଦିନ ଏଇଟାକେ ୟୁଜ୍ କରିବେ, ବହୁତ ହି ବଢ଼ିଆ କାମ ଦଉଛେ।
ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି କ୍ରିମ୍ଟା ଭଲ ଲାଗଲା ତ ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇଦେଇଛେଁ, ଆପଣମାନେ ଯାଇକରି ଅର୍ଡ଼ର କରିକିରି ଦେଖୁନ୍। ବିଲକୁଲ ବି ଚିପ୍ ଚିପ୍ ନାଇଁନ, ପୁରା ଲାଇଟ୍ ଏ, ବହୁତ ହି ବଢ଼ିଆ ମାନେ କି ତାର ସ୍ମେଲ୍ ଏ। ଦୁକାନ ବୁଲି ବୁଲି ଅଥା ହେଇଗଲୁନ, ଆମର ମାର୍କେଟିଂ କିଛି ଆରମ୍ଭ ବି ନାଇଁ ହୋଇ ତାଲି। ଗୋଟେ ଦୁକାନ ଏଇଟା ଆଇଲୁ, କେତେ ସୁନ୍ଦର ଶାଢ଼ୀ। ଇନ ନାଇଁ ଭଲ ଲାଗଲା କିଛି ଡ୍ରେସ୍ ମାନେ, ଫେର୍ ଯାଉଛୁ ଗୋଟେ ଅଲଗା ଦୁକାନକେ। ପରିଟା ହେଇଗଲାନ, ତାର ସ୍କୁଲ ଟାଇମ୍ରୁ ୟୁନିଫର୍ମ ନେଇଗଲା। ହଁ, ତ ଚାଲୁନ୍ ଫେର୍ ଯିମା। ମୁଇଁ ଆକ୍ଚୁଆଲି ଦୁକାନ ମାନଙ୍କୁ ଭିଡ଼ିଓ ନାଇଁ କରବା। ତ ଚାଲୁନ୍। ତିନି ଚାରିଟା ଦୁକାନ ବୁଲଲା ପରେ ମତେ କେନ୍ସିନ ମୋର୍ ଡ୍ରେସ୍ ପସନ୍ଦ ନାଇଁ ଆସଲା। ତ ଆମେ ଏଇଟା ପଲେଇ ଆସିଛୁଁ ଷ୍ଟାଇଲ୍ ବଜାରକେ। ମତେ ଛୁଆମାନଙ୍କର ଆକ୍ଚୁଆଲି ନେବାର୍ ଥିଲା ଟିଫିନ୍, ପାଏନ୍ ବୋତଲ ଏନ୍ତା ନେବାର୍ ଥିଲା। ତ ବେଶୀ ହେଭିଟା ନେବାର୍ ନାଇଁ ଥାଇ କହୁନ୍ ତ, ବେଶୀ ଦାମକିଆଟା, ମୁଇଁ ମିଡ଼ିୟମଟା ନେବାର୍କେ ଖୋଜୁଥିଲି। ତ ଇନ ନାଇଁ ମିଲଲା ମତେ, ଫେର୍ ମୁଇଁ ନେଲି, ମୁଇଁ ଫେର୍ ଅଲଗା ନୁ ନେଇଛେଁ, ସେଟା ବି ଦେଖାମି ଆପଣମାନଙ୍କୁ। ତ ଘରକେ ଆସିକିରି ମୁଇଁ କାଣା କାଣା ଆନଲି ସେଟା ବି ସବୁ ଦେଖେଇଛେଁ। ତ ଲାଷ୍ଟ ତକ୍ ଭିଡ଼ିଓଟାକେ ଦେଖୁନ୍, ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍, ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ତାଲି, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ଅଲ୍କେ ନେଇକେ ସିଲେକ୍ଟ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ମତେ ଲାଗୁଛେ କି ପ୍ରାୟ ଭଉଣୀମାନଙ୍କର ନିକେ ବୋଧେ ନୋଟିଫିକେସନ୍ ପହଞ୍ଚି ନାଇଁ ପାରବାର୍। ତ ଯେନ୍ମାନଙ୍କର ନିକେ ବି ନୋଟିଫିକେସନ୍ ପହଞ୍ଚି ନାଇଁ ପାରବାର୍, ସେମାନେ ଯଦି ସବସ୍କ୍ରାଇବ୍ କରିଛନ୍, ଅନସବସ୍କ୍ରାଇବ୍ କରିକିରି ଆଉ ଥରେ ସବସ୍କ୍ରାଇବ୍ କରିଦେବେ, ଆଉ ତାପରେ ବେଲ୍ ଆଇକନ୍କେ ପ୍ରେସ୍ କରବେ ଆଉ ଅଲ୍କେ ସିଲେକ୍ଟ କରବେ, ତାକି ଯେତେବେଲେ ମୁଇଁ ଭିଡ଼ିଓ ଛାଡ଼ମି ନା, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ନିକେ ପହଞ୍ଚି ପାରବା। ତ ଏଇଟା ଷ୍ଟାଇଲ୍ ବଜାରନ ପରି ଦେଖୁନ୍, ତାର ଚାଲିଛେ ନ, ସେ ତାର ଆକ୍ଚୁଆଲି ବୋତଲ ନେବାର ଥିଲା। ତ ବହୁତ ସାରା ବୋତଲ ଦେଖିଥିଲା ନା, ମତେ ଏଇ ବୋତଲଟା ବହୁତ ଭଲ ଲାଗୁଥିଲା। ତ ସେ ତାର ପସନ୍ଦରେ ହିଁ ନେମି ବଏଲା, ଆଉ ସେ ତାର ପସନ୍ଦରେ ଗୋଟେ ବଢ଼ିଆ ବୋତଲଟେ ଧରଲା ବି। ତ ସେଟା ବି ଦେଖାମି ଆପଣମାନଙ୍କୁ। ତ ଏନ୍ତା ଟିକେ ବାକି ଭିଡ଼ିଓ କରିଦେଲି। ଆଉ ଇନ ବି ନେକା ଜଣେ ଭଉଣୀ ମତେ, ତାଙ୍କର ଷ୍ଟାଫ୍ ଭିତରୁ କୁହନ୍ତୁ ଆସିଲେ ଆଉ ମୋର୍ ଭିଡ଼ିଓ ଦେଖସନ୍ ସେମାନେ, ତ କଥା ହେଲେ ବହୁତ ଖୁସି ଲାଗଲା। Thank you so much. ଆପଣମାନଙ୍କର ଭଲ ପାଇବା ମୋର୍ ଉପରେ ଏନ୍ତା ରଖିଥାଉନ୍, ଆମର୍ ଚ୍ୟାନେଲ୍ ଉପରେ ରଖିଥାଉନ୍, ଆପଣମାନେ ସମସ୍ତେ ଦେଖୁଥାଉନ୍। ଇଟା ହିଁ ଖୁସି ଲାଗ୍ସି, ଯେନ୍କି ବାହାରକେ ଯାଏସିଁ, ଯେ ଭେଟସନ୍, ଦେଖସନ୍, ଆସିକିରି କଥା ହେସନ୍, ବହୁତ ଖୁସି ଲାଗ୍ସି। ମତେ ଲାଗ୍ସି କି ଇଟା ହିଁ ମୋର୍ ସଫଳତା ଏ ଲେଖେନ୍ ଲାଗ୍ସି, ବହୁତ ଖୁସି ଲାଗ୍ସି। Thank you so much ଆପଣମାନଙ୍କୁ ସମସ୍ତଙ୍କୁ ଦିଲ୍ ସେ। ଆପଣମାନଙ୍କ ଲାଗି ଆଜି ମୁଇଁ ଇ ଜାଗାରେ ଅଛେଁ। ତ ଏଇଟା ସବୁ ସାମାନ ପତ୍ର ଦେଖୁଛୁଁ, ଆଉ କେତେଟା ସାମାନ ଛୋଟିଆ ଛୋଟିଆଟା ଆନଲି, ଆଉ ତାପରେ ପଲେଇ ଆସ୍ଲୁ ଫେର୍। ତାରପରେ ଆମେ ପଲେଇ ଆସିଛୁଁ ରିଲାଏନ୍ସ ନିକେ। ଇଟା ଦେଖୁନ୍, ମୁଇଁ ଯେନ୍ ବିସ୍କୁଟ୍ ସବୁ ଦେଖାସି ନାଇଁ କେଁ, ଏଇଟା ସବୁ ବିସ୍କୁଟ୍ ମାନେ ଖାଲି ପ୍ୟାକ୍ କରୁଛୁଁ। ତ କେତେଟା ବିସ୍କୁଟ୍ ନେଲୁ, କାଣା ବିସ୍କୁଟ୍ ନେଲୁ, ସବୁ ଆପଣମାନେ ଲାଷ୍ଟରେ ଦେଖିପାରବେ, ସବୁ ଦେଖାମି। ଆଉ ଲାଷ୍ଟରେ ନାଇଁ କେଁ ବଢ଼ିଆ ମାନେ କି ଆଜି ମୁଇଁ ମ୍ୟାଙ୍ଗୋ ମିଲ୍କ ଜୁସ୍ ମାନେ କି ସେକ୍ଟେ ବନେଇଛେଁ, ଯେନ୍ଟା କି ଇଶାନ ଲାଗି ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତ ଆପଣମାନେ ପୁରା କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓଟା, ବିଲକୁଲ ବି ସ୍କିପ୍ ନାଇଁ କରବେ, ସିଓର ଭଲ୍ ଲାଗ୍ବା। ଖାନା ପିନା ସରିକିରି ଆମେ ଇଟା ଫେର୍ ଆସିଛୁ ଟିକେ ବିଶାଲ ନିକେ, କେତେଟା ସାମାନ ନେବାର ଅଛି। ଆଉ ଯେନ୍ ଜିନିଷ୍ ଲାଗି ମୁଇଁ ଆସଲି, ମୋର୍ କେତେଟା କୁର୍ତ୍ତି ନେବାର ଥିଲା ମତେ, ସେଟା ନାଇଁ ମତେ ପସନ୍ଦ ଆସଲା, ଭଲ୍ ନାଇଁ ଲାଗଲା। ବାକି ସେ ଦୁକାନ ମାନଙ୍କୁ ମୁଇଁ ଭିଡ଼ିଓ ନାଇଁ କରି। ତ ଚାଲୁନ୍ ଫେର୍। ଏଇଟା ଆମେ ପଲେଇ ଆସିଛୁଁ ତାପରେ ବିଶାଲ ନିକେ। ବିଶାଲ ନ ଏଇଟା ମୁଇଁ ଗମଲା ମାନେ ଦେଖୁଥିଲି, ଭଲ୍ ଲାଗୁଥିଲା, ବାକି ରେଟ୍ ମାନେ ବହୁତ ବହୁତ ଥିଲା। ତ ମୁଇଁ ଭାବିଲି ଅନଲାଇନ୍ ମଗାଲେ ପଛେ ଅଛି ବୋଲିକିନା। ଆଉ ନାଇଁ ଆନଲି। ଆର୍ ଆକ୍ଚୁଆଲି ଆମେ ବେଶୀ ସାମାନ ଏଥିର୍ ଲାଗି ନାଇଁ ଆନଲି, ତାକି ସ୍କୁଟିରେ ଯାଇଥିଲୁ, ଗାଡ଼ିରେ ଯାଇଥିଲେ ସିନା ଧରିକିରି ପଲେଇ ଆଇବ, ସ୍କୁଟିରେ ସବୁ ସାମାନ ଧର୍ମି କେନ୍ତା କରି, ହେଥିର୍ ଲାଗି ବୋଲିକିରି ବହୁତ କମ୍ ସାମାନ ଧରିକିରି ଯେତ୍କି ଦରକାରୀ ଜିନିଷ୍ କହୁନ୍ ତ ଧରଲି ଆଉ ପଲେଇ ଆଇଲି। ଏଇଟା ଗୋଟେ ମୁଇଁ ଟିଫିନ୍ ଦେଖୁଥିଲି, କିନ୍ତୁ ବହୁତ ରେଟ୍ ଥିଲା। ଏତାର ରେଟ୍ ଥିଲା କେତେ, 1000 କି 1200 ଏନ୍ତା କେତେ ଗୋଟେ ରେଟ୍ ଥିଲା। ତ ହେତ୍କି ଦାମକିଆଟା ଆନିକିରି କାଁ କର୍ମି ହେଲେ, ହେଥିର୍ ଲାଗି ବୋଲିକିରି ମୁଇଁ ନାଇଁ ଆନଲି। ଛୁଆମାନଙ୍କୁ କାଣା ହେସି ନା, ବେଶୀ ଦିନ କେନ୍ସି ବି ଜିନିଷ୍ ୟୁଜ୍ କରବେ, ତାକର୍ ଲାଗି ପସନ୍ଦ ନାଇଁ ଲାଗେ, ସେମାନେ କିନି ଚେଞ୍ଜ କରୁଥିଲେ ଯାଇକିରି। ହେଥିର୍ ଲାଗି ଅତିଶୟ ଦାମିକିଆ ଜିନିଷ୍ ବି ଛୁଆମାନଙ୍କୁ ନାଇଁ ଦେବାର୍ କଥା। କିଛି ଦିନ ପଛେ ୟୁଜ୍ କରି ସାରିଲା ପରେ ସେଟାକେ ବଦଲେଇ ଦେଲେ ତାଙ୍କର୍ ଭଲ୍ ଲାଗ୍ସି। ପରୀର ପ୍ରାୟ ହେନ୍ତା ହିଁ କରସି ସବୁ ଜିନିଷ୍, ତ ହେଥିର୍ ଲାଗି ମୁଇଁ ଅତି ଦାମିକିଆ ଜିନିଷ୍ ମୁଇଁ ନାଇଁ ଦିଏଁ। ତ ଏଇଟା ତାପରେ ଆମେ ସାରିକିରି କାମ୍ ଦାମ୍ ବାହାରିକିରି ପଲେଇ ଆସ୍ଲୁଁ। ଦେଖୁନ୍, ଆଉ ଆସ୍ଲା ବେଲେ ବାଦଲ କରୁଥିଲା, ପବନ ଦଉଥିଲା ମସ୍ତ ଟିକେ ଟିକେ, ବହୁତ ହି ବଢ଼ିଆ ଲାଗୁଥିଲା। ତ ଟିକେ ବାକି ମୁଇଁ ଏଇଟା ସ୍କୁଟିରେ ବସିକିରି ଭିଡ଼ିଓ କରିଦେଇଛେଁ ଆମେ ଦୁଇ ମା ଝିକର୍। ଦେଖୁନ୍, ଆଉ ଏନ୍ତା ପବନ ଟିକେ ଟିକେ ଦଉଥିଲେ, ବାଦଲ କରୁଥିଲେ ଭଲ୍ ଲାଗ୍ସି, ଖରା ହେଇଦେଲେ ନାଇଁ କହୁନ, ହାଲତ ଖରାପ ହେଇଯାଏସି। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଆଗକେ ଭିଡ଼ିଓଟା। ଆଉ ଯଦି ଭଲ୍ ଲାଗଲେ ଭିଡ଼ିଓ, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆପଣମାନେ ଭୁଲି ଯାଉଛନ୍, ପ୍ଲିଜ୍ ଲାଇକ୍ଟେ କରବାରେ କିଛି ବି ପଇସା ନାଇଁ ଲାଗେ, ପ୍ଲିଜ୍ ଲାଇକ୍ଟେ ତ କରିଦେବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
क्या हुआ? ହିନ୍ଦୀ ଝାଡୁଛି ଆମ ପରି। ଟାଇମ୍ ହେଲାନ ଇହାଦେ 4:30, ଆଉ ଇଶାନ ସ୍କୁଲରୁ ଆସିଗଲାନ। ତ ତାର୍ ଲାଗି ମୁଇଁ ଯାଉଛେ ଇହାଦେ ମ୍ୟାଙ୍ଗୋ ସେକ୍ ବନାମି। ହେଟା ରଖମା, ଆନ୍, ହେଟା ରଖିଦେମା। ଆନ୍, ହଁ, ସର୍ ହେ। ତୁଇ ଆନ୍, ଖାଇବୁ। ପ୍ଲେଟ୍ ନେ। ସେ ଗୁରସ୍ର ସର୍ ଖାଇବା ପରେ ମୁଇଁ ଦେଖଉଛେ ଆପଣମାନଙ୍କୁ। ସେ ଗୁରସ୍ର ସର୍ ଥି କିନି ଚିନି ଟିକେ ଦେଇଦେସି ଆଉ ଖାଇସି। ପ୍ଲେଟ୍ ଆନ୍ ତ ଦେମି। ତ ମୁଇଁ ଇହାଦେ ମ୍ୟାଙ୍ଗୋ ସେକ୍ ବନାମି। ତ ଚାଲୁନ୍ ବନାମା ମ୍ୟାଙ୍ଗୋ ସେକ୍। ମୁଇଁ କେନ୍ତା କରି ବନଉଛେ, କେନ୍ତା କାଣା, ବହୁତ ହି ଇଜି ଆଉ ବହୁତ ହି ସିମ୍ପଲ୍। ଯେନ୍ ଛୁଆମାନେ ବି ନାଇଁ କେଁ ଗୁରସ୍ ପିଇବାର୍ ଲାଗି ପସନ୍ଦ ନାଇଁ କରନ୍, ନାଇଁ ପିଅନ୍ ଗୁରସ୍, ସେମାନଙ୍କୁ ଆପଣମାନେ ମ୍ୟାଙ୍ଗୋ ସେକ୍ ୟା ଫିର୍ ଓରିଓ ସେକ୍, ଯାହା ବି ଆପଣମାନଙ୍କର ପାଖେ ଥିବା କି ନି, ସେଟାକେ ମିଲ୍କ ସାଙ୍ଗେ ମିଲ୍କ ସେକ୍ ବନେଇକରି ଦଉନ୍, ସେମାନେ ଆରାମସେ ପିଇଦେବେ। ତ ଚାଲୁନ୍ ବନାମା। ପ୍ଲେଟ୍ ଆନିଛି ଦେଖ ତ।
ନାଇଁ ପାଇଲେ ଛୋଟ।
ନାଇଁ, କେନ୍ତା କରି ଥିତା। ଆମର ପରୀ କେନ୍ତା କି ସର୍ ଖାଇସି ଯେ ଟିକେ ଦେଖୁନ୍। ବନଉଛେଁ, ରୁକ୍ ଟିକେ। ସର୍ ଖାଇବୁ ତୁଇ?
ମୁଇଁ ଖାଇଲେ ଖାଲି ମାଗସୁ।
ବନଉଛେଁ, ବନଉଛେଁ, ଗୋଟେ ମିନିଟ୍। ଖେଲି ଯିବା ଯେ ସେ ଇଶାନ ହରବରେଇ ଗଲାନ ତ ଧର।
କାଟମି ଏଟା।
ଆମଟାକେ ମୁଇଁ କାଟିଦେଲି ଚକୁରେ, ଆଉ ଏଇଟା ଆମକେ ଦେଇଦେମା, ତାପରେ ଗୁରସ୍ ଦେଇଦେମା, ତାପରେ ଆଇସ୍ କ୍ୟୁବ୍ ଦେଇଦେମା, ତାପରେ ଚିନି ଦେଇଦେମା, ରେଡ଼ି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେମା, ରେଡ଼ି ହେଇଗଲା ଆମର ମିଲ୍କ ସେକ୍। ବହୁତ ହି ଇଜି ହେ, ବହୁତ ସିମ୍ପଲ୍ ହେ, ଆଉ ବହୁତ ଜଲ୍ଦି ହେଇଯାସି ଆଉ ବହୁତ ଟେଷ୍ଟି ବି ହେ।
ବହୁତ ଟେଷ୍ଟି ନାଇଁ ସେ।
ହଁ, ତତେ ଭଲ୍ ନାଇଁ ଲାଗେ ବୋଲିକିରି, ସେ ପରୀକେ ଏତେ ପସନ୍ଦ ନାଇଁ ଲାଗେ ବୋଲିକି ସେ ହେନ୍ତା ବୋଲୁଛି। କାଁ କରିବି ଦେଖ, ଏଟା ପାଣି ଏଟା କରୁଛୁ ନି, ଆବାଜ ଆଉଛେ। ପରୀ ଆକ୍ଚୁଆଲି ଗୁରସ୍କେ ପସନ୍ଦ ନାଇଁ କରେ, ତାର୍ ଗୁରସ୍ ଏତେ ପସନ୍ଦ ନାଇଁ ସେ। ଦେଖୁନ୍, ଆମ୍ କେନ୍ତା କରି କାଟଲେ ବଢ଼ିଆ ବାହାରି ଯାଏସି। ତୁଇ ପିଇବୁ କି ନି କହ, ତୋର୍ ଲାଗି ବନାମି କି ନି?
ନାଇଁ।
ଚାଲ ବନାମା।
ଆମେ ଏନା କାଟମି।
ନାଇଁ, ନାଇଁ, ତୁଇ ନାଇଁ ଜାନୁ ବିଲକୁଲ ବି। ଦେ।
ଆଉ କେତେଟା କାଟବ ଆମ୍?
ଚିନି ଦେବ।
ଚିନି ଦେବା, ଚିନି ଦେବା, ଆଇସ୍ ଟିକେ ଆନ ତ।
ଆଇସ୍?
ହଁ, ଆଇସ୍। ଆଇସ୍ ଗୁଟେ କ୍ୟୁବ୍ ଆନ। ଭାଇ ଲାଗି ଏକଲା ବନାମି, ତୁଇ ତ ନାଇଁ ପିଉ ନା?
ମୋର୍ କେକ୍ କେ ବାହାର କରି।
ତୁଇ ପିଇବୁ କାଇଁ କହ, ତୋର୍ ଲାଗି ବନାମି।
ନାଇଁ ପିଇବୁ।
ହଁ, ବୋଲେ ଗ୍ଲାସ୍ ଟେ ବି ଦେ ଭାଇ ଲାଗି ବନା।
ସେ ଲମ୍ବା ଗ୍ଲାସ୍ ଆନବୁ ରେ।
ତ ଭାଇ।
ହଁ। ଦେ, ଦେ, ଆଇସ୍।
ଅଟକ, ଅଟକ।
ଗୁଟେ କ୍ୟୁବ୍ ଖାଲି।
ନାଇଁ, ନାଇଁ। ତିନି ଚାରିଟା ପକ।
ବେଶୀ ପାଣି ହେଇଯିବା, କାଁ କରୁ ତିନି ଚାରିଟା।
ଯୁଡ଼େ ହେଲା ପକ।
ଦେ, ଗୋଟେ କ୍ୟୁବ୍ ଦେ।
ଦୁଇଟା।
ହେଲା, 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 ଏତ୍କି ଦେ। ତାପରେ ଏଇଟା ଗଲା ମିଲ୍କ। ଏତ୍କି ଦେ, କେତେ ପିଇବୁ କହ?
ଯେତିକି ଦିଅ, ପୁରା ଗ୍ଲାସ୍ ଯେନ୍ତା ହେବ।
ହେତ୍କି, ବାସ୍। ମୁଇଁ ଖାଲି ଇଶାନ ଲାଗି ବନଉଛେଁ, ଆପଣମାନେ ଆପଣମାନଙ୍କର ହିସାବେ ବନାବେ। ଆପଣମାନେ 2 ଗ୍ଲାସ୍, 3 ଗ୍ଲାସ୍, 4 ଗ୍ଲାସ୍ ଯାହା ବି ବନେଇ ପାରବେ। ତାପରେ ଏଥିରେ ଦେଇଦେମା ଚିନି। ଚିନି ଟିକେ ବେଶୀ ଲାଗ୍ସି, ମିଠା ନାଇଁ ଲାଗଲେ ଭଲ୍ ନାଇଁ ଲାଗେ ନା ଛୁଆମାନଙ୍କୁ। ଚାଲୁନ୍, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଆନି ପକଉଛେଁ। ରେଡ଼ି ହେଇଗଲା।
ଚલો।
ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ମିଲ୍କ ସେକ୍। ଦେଖୁନ୍ କେତେ ସୁନ୍ଦର ହେଇଛେ, ପୁରା ମସ୍ତ। ଇତାର ଉପରେ ଆପଣମାନେ ନେଇକେ କିଛି ବି ଆପଣମାନେ ସଜେଇ ପାରବେ, ବହୁତ ହି ସୁନ୍ଦର, ବହୁତ ଟେଷ୍ଟି। ପିକ୍ ରେଡ଼ି ହେଇଗଲା। ଚାଲୁନ୍ ଇଶାନକେ ପଚରାମା କେନ୍ତା ଲାଗୁଛେ ଟେଷ୍ଟ। ଆମ୍ ବଞ୍ଚିଲା, ମୋର୍ ପରୀ ତାହାକେ ଆମକେ କେତ୍ରି କେତ୍ରି ଖାଉଛି। ତାକେ ଗୁରସ୍ ନାଇଁ ଭଲ୍ ଲାଗେ ତ ସେ ଆମକେ କେତ୍ରି କେତ୍ରି ଖାଉଛେ। ତ ଇଶାନ ଧରିକିରି ପଲେଇଗଲା ବେଡରୁମ୍କେ। କେନ୍ତା ଲାଗୁଛେ ବତା?
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
ଭଲ ଲାଗୁଛେ ପରେ, ଭଲ ଲାଗୁଛେ। ପୁରା ଟେଷ୍ଟି। ଇତାର ଉପରେ ଆପଣମାନେ ସେନ୍ତା ଛୋଟ ଛୋଟ ଆମ୍ କରିକିରି ସଜେଇ ଦେବେ, ଚେରି ଦେଇପାରବେ, ନଡ଼ିଆ ଦେଇପାରବେ, କିଛି ବି ଆପଣମାନଙ୍କର ପସନ୍ଦରେ, ଆପଣମାନଙ୍କର ଛୁଆମାନେ ଯେନ୍ଟା ବି ପସନ୍ଦ କରସନ୍ ନାଇଁ କେଁ, ହେନ୍ତା ହିସାବରେ ଦେବେ। ଆଉ ଯେନ୍ ଛୁଆମାନେ ଗୁରସ୍ ପସନ୍ଦ ନାଇଁ କରନ୍, ମିଲ୍କ ପସନ୍ଦ ନାଇଁ କରନ୍, ଏନ୍ତା ବନେଇକି ଦଉନ୍, ମସ୍ତ ଟେଷ୍ଟି ଟେଷ୍ଟି ପିଇଦେବେ। କାଁ ଛାଲିକେ ପକେଇ ଦେ ତୁ। ଆମର ଲାଗିନି କାମ ବୋଲଛେ, ଦେ ତ ଛାଲି ଟିକେ ପକେଇନି ସେ ଆମର ବୋଲଛେ।
ଭଲ ଲାଗା ପୁରା ମସ୍ତ।
ମୋର୍ ପୁଅ ବଡ଼ ହେଇଗଲାନ। କିଏ ଜଣେ ଭଉଣୀ କହୁଥିଲେ ଇଶାନ ବଡ଼ ହେଇଗଲାନ ଏବେ ଦିଦି ବୋଲି। ଆକ୍ଚୁଆଲି ମୋନୁ ପୁରା ଡେଙ୍ଗା ହେଇଗଲାନ, ମୋନୁ ବି ଡେଙ୍ଗା ହେଇଗଲାନ ଯେ ଦେଖାମି। ଚାଲୁନ୍ ଫେର୍ ମୁଇଁ କାଣା କାଣା ଆନିଛେଁ ଯେ ଦେଖାମି ଆପଣମାନଙ୍କୁ କାଣା ଆନିଛୁ। ଯେନ୍ଟା ଯେନ୍ଥି ଲାଗି ଗଲୁ ସେଟା କିଛି ବି ମିଲଲାନି ଠିକ୍ ସେ, ବେକାର ହେଇଗଲା ନାଇଁ କାଁ? ଖାଲି ଆମ୍ବ ଖାଉଛି।
ମ୍ୟାଙ୍ଗୋ ସେକ୍ ତ ପିଇ ସାରଲେ, ଆଉ ପରି ଲାଷ୍ଟକେ ଟିକେ ମା ମତେ ଟିକେ ଦିଅ ତ ବେଲା ତାକେ ଟିକେ ଦେଇଦେଲି, କିଛି କାମ ବୋଲଛି, ମା ମତେ ଭଲ ଲାଗୁଛି ଗୋ ବୋଲଛି। ବାକି ତାର ବେଲକେ ମ୍ୟାଙ୍ଗୋ ସେକ୍ ସରିଯାଇଥିଲା, ଆଉ ମ୍ୟାଙ୍ଗୋ ବି ଆମର ଘରେ ଆଉ ନାଇଁନ, ଗୋଟେ ବୋଲି ଥିଲା, ଇଶାନ ପିଇଦେଲା। ତ ଚାଲ ନିହାତି ମୁଇଁ କାଣା କାଣା ଆଣିଛି ଦେଖାମି ଆପଣମାନଙ୍କୁ। ପେଟି ଥି ସାମାନ ଭରିକିରି ଆଣିଛି ଦେଖୁନ୍। ଇବୁଆ ଇବୁଆ ପରେ ପରି ଉଞ୍ଚଉଛେ ସେଟାକେ ଦେଖ ଦେଖ।
ଉଠିନି ପାରେ।
ମୁଇଁ ଆକ୍ଚୁଆଲି ଦୁଇ ଛୁଆ ଲାଗି ଟିଫିନ୍ ଆନମି ବୋଲି ପାଏନ୍ ବୋତଲ ଟିଫିନ୍ ବି ବେଶ ଆନବାର ଥିଲା ମତେ। ତ ପାଏନ୍ ବୋତଲ ଇଶାନରଟା ତ ଅଛେ, ନୂଆଟା ଆଣିଥିଲି ପରି ପାଏନ୍ ବୋତଲଟା ପରି।
ମୁଇଁ ଦେଖ।
ଆଉ ଏଇଟା ହଉଛେ ଟିଫିନ୍।
ଏଇଟା ଭାଇଟା, ଏଇଟା ଭାଇଟା, ଆଉ
ଟିଫିନ୍ ମୁଇଁ ଯେନ୍ତାଟା ଖୋଜୁଥିଲି ହେନ୍ତା ଟିଫିନ୍ ନାଇଁ ମିଳିଲା କହୁନ୍ ତ।
ଏଇଟା ଭାଇଟା ଦେଖ ଭିତରେ ଗାନ୍ଧା
ଆକ୍ଚୁଆଲି ମୁଇଁ ଏଇଟା ହେଲେ ନେଇଥିସି କାମ ଚଲବା ବୋଲି ମୁଇଁ ଏଇ ଡବାର୍ ଲାଗି ବୋଲିକିରି ଆଣିଛେ ବେଶୀ କରି।
ଚାମଚଟେ, କଟା ଚାମଚ,
ଚାମଚଟେ ଦେଇଛେ। ଏ ଟିଫିନ୍ ମାନେ କେତେ 100 ଟଙ୍କା ଲେଖା ମିଳିଗଲା ଦୁଇଟା।
ଆଉ ଏଇଟା
ଆମର ପରିନ ତ 4 ଦିନ ବି ନେଇଯାଏ ଗୋଟେ ଟିଫିନ୍ ଆଉ ପାଏନ୍ ବୋତଲ ହେନ୍ତା ଆସିଛି। କାଣା ବେଶୀ ଦାମ କେଟା ତାହାକେ ଦେବ? ହଁ, ଏକାଟା ସେମ୍ଟା ଦୁଇ ଜଣଙ୍କଟା ରଖ।
ହଁ ତ
ଆଉ କିଛି ବି ନା ଆନି ଏଥର।
ବୋଟଲ,
ହଁ, ବୋଟଲ ଦେଖାଲି ନ। ଯେନ୍ତାକି ମୁଇଁ ଖାଲି ଖାଇବାର ଜିନିଷ ବିସ୍କୁଟ୍ ଆନସି ବହୁତ ସାରା। ରିଲାଏନ୍ସ ନେଇକେ ଯାଇଥିଲୁ ତ ସେଇନୁ ଏକା ଏଇଟା ବିସ୍କୁଟ୍ ସବୁ ଧରିକିରି ଆସିଛୁ। ଟମାଟର ସସ୍ ଗୋଟେ ଆଣିଛେ, ଟମାଟର ସସ୍, ଚିଲି ସସ୍ ବି ଗୋଟେ।
ଟମାଟର ସସ୍, ଆଉ ଏଇଟା କାଣା କି ତେଲ,
ଏଇଟା ଗୋଟେ ଛାଣଲାଟା, ଏଇଟା ଯେନ୍ ତେଲ ଯେନ୍ ଛଣାଛୁଣି କରସୁଁ ସବୁ ଇଆଡ଼େ ଏଇଟା ପଡ଼ିଯାଇଥିସି, ସେଇଟା ଗୋଟେ ଛାଣବାର୍ ଲାଗି ମୁଇଁ ଏଇଟା ଅଏଲ୍ ଛାଣବାର୍ ଲାଗି ଆଣିଛେ।
ବାସନ ମଜାଟା,
ଆଉ ଏଇଟା ସ୍କ୍ରବର୍ ମୋତେ ଭଲ ଲାଗ୍ସି ଏଇଟା ସ୍କଚ୍ ବ୍ରାଇଟ୍।
ଆଉ ଏଇଟା ପୋଛବା,
ଆଉ ଏଇଟା ଗୋଟେ ବେସିନ୍ ସଫା କରବାର୍ ଲାଗି ମୁଇଁ ଆଣିଛେ ଛୋଟଟା ଗୋଟେ।
ଆଉ ଏଇଟା ସେଟା କାଣା ଯେନ୍ ବାସନ ମାସନ
ହଁ, ଏଇଟା ମାଜଲାକେ ଭଲ୍ ହେସି। ଆଉ ଏଇଟା ହଉଛେ ନୁଡୁଲ୍ସ, ଆମର୍ ପରୀର ଫେଭରାଇଟ୍। ସେ ଆଗ ଟପକଲା ଧରିଥିଲା ଆମ ନୁଡୁଲ୍ସ କି ରଖିଦେ ଆଡ଼େ।
ପାସ୍ତା।
ତାର ଫେଭରାଇଟ୍ ଜିନିଷ ମାନେ ସେ ଟପ ଟପ ବେଟି ବେଟି ଥୁଥାଏ ନାଇଁ କେଁ?
ଏଥର ଟିକେ ଛୋଟ ପାସ୍ତା, ପାସ୍ତା।
ହଁ, ଏଇଟା ବି ଭଲ ଲାଗ୍ସି ପାସ୍ତା।
ଏଇଟା ତ ଦେଖିନ,
ହୁଁ, ଆଉ ଏଇଟା ହଉଛି, ଏଇଟା ବି ବିସ୍କିଟ୍ ଡାଇଜେଷ୍ଟିଭର।
ଗୋଟେ ବିସ୍କିଟ,
ଏଇ ବିସ୍କୁଟ୍ ମୋତେ ବହୁତ ପସନ୍ଦ, ତ ଏଇ ବିସ୍କୁଟ୍ ମାନେ ଆଣିଛେ ମୁଇଁ। ଆଉ ଏଇଟା ହଉଛି କ୍ରାକ୍ ଜ୍ୟାକ୍, ଏଇଟା ବି ଭଲ ଲାଗ୍ସି।
ଆଉ ଗୋଟେ
ଆଉ ଏଇଟା ବି ଡାଇଜେଷ୍ଟିଭର ଦୁଇଟା ବିସ୍କୁଟ୍ ଆଣିଛେ।
ବଟ୍ ଏଇଟା ମୋର ଚକୋଲେଟ ଯେନ୍ଟା କି ମୁଇଁ ଆଣିଛେ, ଚକୋଲେଟ ବିସ୍କୁଟ,
ଆଉ ହଁ, ସେ ଆଣିଛି ତାର ଚକୋଲେଟ୍ ଡାର୍କ ଫାଣ୍ଟାସି। ଆଉ ଏଇଟା ଗୋଟେ ମୁଇଁ ଆଣିଛେ କଷ୍ଟାର୍ଡ଼ ପାଉଡ଼ର।
କଷ୍ଟାର୍ଡ ପାଉଡର।
ଏତ୍କି ଅଛି ନା ଆଉ ନାଇଁ ନା? ହଁ, ଭରିଦେ ଭରିଦେ, ସବୁ ରଖିଦେ।
ଆଉ ନା
ତ ଏତ୍କି ଥିଲା ଆମର୍ ସାମାନ, ଗୋଟେ ପେଟି।
ଫେରି ସବୁ ଭରିଦେବ।
ଆଉ କେନ୍ତା କରିବୁ ଏଇଟା କେନ ପକାବୁ? ର ପଛେ ସଜେଇକି ରଖମା ନ। ଏଇଟା ସବୁ ରଖିଦେଇଥା, ଏ ସାଇଜ୍ ସାଇଜ୍ କରି ରଖ, ଯେନ୍ତାକି ଥିଲା ହେନ୍ତା ରଖିଦେଇଥା, ମୁଇଁ ପଛେ ଫେର୍ ରଖ୍ମି ନ ଭିତରେ।
ଦିଅ ଦିଅ ଦିଅ
ଥିଲା ସାମାନ।
ବିସ୍କିଟ ଟିକେ
ଆଉ ମୁଇଁ ଆକ୍ଚୁଆଲି ମୋର୍ ଲାଗି ପ୍ଲାଜୋ ସେଟ୍ଟେ ଆନବାର୍ ଥିଲା।
ସାରାରା ଆଣିଥିଲି।
ସେ ସେଟ୍ଟେ ଭଲ୍, ମାନେ ଭଲ୍ କ୍ୱାଲିଟି ବାଲା ଟିକେ, କିନ୍ତୁ ଦୁଇ ତିନିଟା ଦୁକାନ ଗଲି, ମୋତେ ବିଲକୁଲ ବି ପସନ୍ଦ ନାଇଁ ଆଇଲା, ଭଲ୍ ନାଇଁ ଲାଗଲା ମୋତେ। ତ ସେଥିର୍ଲାଗି ବୋଲିକିରି ନା ଆନଲି। ଆଉ ସମ୍ବଲପୁରୀ କୁର୍ତ୍ତୀ ଗୋଟେ ଦୁଇଟା ଆନମି ବୋଲି ଭାବିଥିଲି, ଯାଇଥିଲି, ସେଥିର୍ଲାଗି ମୁଇଁ ବେଶୀ କରି ଯାଇଥିଲି, କିନ୍ତୁ ଦୁକାନ ବନ୍ଦ ଥିଲା ଯେନ୍ ଦୁକାନ ମୁଇଁ ଆନସି। ତ ଇନ ବି ତାଙ୍କର ଦୁକାନ ଅଛି, ତ ଇନକେ ଯାଇକି ଦେଖମା କେତେବେଲେ ଆନମା। ସବୁ ସାଇଜ୍ କରି ଭର। ଆଉ ଆପଣମାନେ ତ ଜାଣିଛନ୍, ଦେଖିଲେ ସ୍କୁଟିରେ ଯାଇଥିଲୁ, ସେନ୍କେ ପହଞ୍ଚିଲୁ କି ନାଇଁ ଘାଏ ଗଲା କି ରେସ୍ ଖରା ହେଇଗଲା। ଆଉ ମୋର୍ ଅଣ୍ଟା ପ୍ରୋବ୍ଲେମ୍ ଲାଗି ମୋର୍ ଅଣ୍ଟା ବି ବହୁତ ପେନ୍ ହେଇ ବସଲା, ତ ମୁଇଁ ହେଥିଲାଗି ବେଶୀ ବୁଲି ବି ନି ପାରିଲୁ, ଜଲ୍ଦି ଜଲ୍ଦି ପଲେଇ ଆଇଲୁ ନ। ଗାଡ଼ି ନେଇକିରି ଗଲେ ଅଲଗା ହେ, ସତ୍ କଥା, ପୁରା ହାଲିଆ ଟାଇଟ୍ ହେଇଯାଏସି, କିନ୍ତୁ ଆଇଲା ବେଲିକେ ନେଇକେ ବାଦଲ କରିଦେଲା, ହେଥିଲାଗି ଭଲ୍ ଲାଗଲା ଟିକେ। ତ ଆଶା କରୁଛେଁ ଆପଣମାନଙ୍କୁ ଛୋଟିଆଟେ ଆମର ସପିଂ ଭିଡ଼ିଓ ଭଲ ଲାଗିଥିବା। ସବୁଆଡ଼େ ମୁଇଁ ଭିଡ଼ିଓ ନାଇଁ କରିନ, ଭଲ୍ ନାଇଁ ଲାଗେ ନା, ଦୁକାନମାନଙ୍କୁ ସଡ଼ନ୍ ଯିବ ଆଉ ଭିଡ଼ିଓ କରି ବସବ, ଗୋଟେ ନାଇଁ ଭଲ ଲାଗେ। ଆଗ ଏଇ ସସ୍ଟା ଫ୍ରିଜ୍ରେ ଥୋଇଦେବୁ ଯା।
ଏଟା ମାନଙ୍କୁ ବି।
ହଁ, ହେଟା ମାନେ ଭରି ଦେଇଥା ସବୁ ପରେ ସବୁ ଭରୁଛେ। ତ ଚାଲୁନ୍, ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ଭିଡ଼ିଓ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କୁ ନେଇକି ସେୟାର କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତିକି ବେଳ ତକ ରହିଲୁ, ବାଏ ବାଏ। ବାଏ କରିଦେ, Bye bye.
Bye bye.